ସୁଟିଂରେ ବହୁତ କଷ୍ଟ ବି ହେଇଥିଲା, ବହୁତ ମଜା ମଜଲିସ୍ ବି ହେଇଥିଲା, ବହୁତ ଜିନିଷ ଆମେ ଶିଖିବାକୁ ପାଇଥିଲେ। ଭଲ ଟେକ୍ନିସିଆନ୍ କାମ କରୁଛନ୍ତି ବହୁତ। ଆମର ଟୁନା ଚନ୍ଦନ ସାର୍ କୋରିଓଗ୍ରାଫି କରୁଛନ୍ତି। ଆମେ ବହୁତ ଜିନିଷ ଶିଖିବାକୁ ବି ପାଇଲୁ, ବହୁତ ଏକ୍ସପିରିଏନ୍ସ ବି ହେଲା ଆଉ ଭଲ ଲାଗିଲା। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
କୋଉଠି କୋଉଠି ସବୁ, କୋଉ ଜାଗାରେ ସବୁ ସୁଟିଂ ହୋଇଛି ମ୍ୟୁଜିକ୍ ଭିଡ଼ିଓ?
ହଁ ମ୍ୟାଡ଼ାମ୍, ବେସିକାଲି କୋରାପୁଟରେ ସୁଟିଂ ହେଇଛି, ଆପଣ ଭବାନୀପାଟଣା ସୁଟିଂ ହେଇଛି, ନୂଆପଡ଼ାରେ ବି ସୁଟିଂ ହେଇଛି, ଆଉ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ କିଛି ଜାଗାରେ ସୁଟିଂ ହେଇଛି।
ଆପଣ ଜଣେ ହିରୋ ହିସାବରେ ନିଜକୁ କେମିତି ଭାବନ୍ତି? ଆପଣ କେତେବେଳେ ଭାବିଥିଲେ ମୁଁ ଗୋଟେ ହିରୋ ହେବି?
ହଁ, ନିଶ୍ଚିନ୍ତ ସ୍ୱପ୍ନ ତ ଥିଲା, ସେଥିପାଇଁ ଆଜି ମୁଁ ପହଞ୍ଚି ପାରିଛି। ମୁଁ ଏତିକି କହିବି, ସ୍ୱପ୍ନ ଦେଖିବା ସହିତ ତାକୁ ସାକାର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ତାକୁ ନିରବଚ୍ଛିନ୍ନ ଭାବରେ ପରିଶ୍ରମ କରିବାକୁ ପଡ଼େ। ଆଉ ଦିନେ ଦିନେ ଭଗବାନ ନିଶ୍ଚିନ୍ତ, ଯଦି ପରିଶ୍ରମ ଯଦି ଠିକ୍ ଥାଏ, ଦିନେ ଦିନେ ଭଗବାନ ନିଶ୍ଚିନ୍ତ ଡାକ ଶୁଣିବେ ଏବଂ ସୁଯୋଗ ମିଳିବ।
କେମିତି ଜଣେ, ଆମେ ବି ଜାଣିଲୁ କି ଶୁଣିବାକୁ ପାଇଲୁ ଆପଣ ଜଣେ ଡକ୍ଟର ମଧ୍ୟ, ଏ ଲାଇନକୁ କେମିତି ଇଚ୍ଛା ହେଲା?
ହଁ, ମୁଁ ଅବଭିୟସଲି ମେଡ଼ିକାଲ ଲାଇନରେ ଅଛି। ମେଡ଼ିକାଲ ପ୍ରଫେସନ୍ ସହିତ ମୋର ପିଲାବେଳୁ ଏ ଲାଇନ୍ ପ୍ରତି ରୁଚି ଥିଲା। ମୁଁ ସୁଯୋଗର ଅପେକ୍ଷାରେ ଥିଲି, ପରିଶ୍ରମ କରୁଥିଲି। ମୋତେ ପ୍ରଡ୍ୟୁସର ସୁଯୋଗ ଦେଲେ, ଡାଇରେକ୍ଟର ଆନନ୍ଦ କୁମାର ସୁଯୋଗ ଦେଲେ। ସୁଯୋଗ ଦେଲାରୁ ମୁଁ ଆଜି ଆପଣଙ୍କ ପାଖରେ ଅଛି ଆଉ ଲଙ୍କା ଗଡ଼ ଚଳଚ୍ଚିତ୍ରରେ କରୁଛି, ଲିଡ୍ କରୁଛି। ଗୋଟେ ଶିକ୍ଷକ ସେ କେମିତି କୋଷ୍ଟାଲ ବେଲ୍ଟରୁ ଯାଇକି ସେ ମାଓ ପ୍ରବଣ ଏରିଆରେ, ଆଦିବାସୀ ଏରିଆରେ ସେ ସଂଘର୍ଷ କରିକି ଶିକ୍ଷା ବ୍ୟବସ୍ଥାକୁ ସେ ସୁଧାରୁଛନ୍ତି। ତା ସହିତ ଗୋଟେ ମାଓ କ୍ୟାମ୍ପକୁ ସେ କେମିତି ତାଙ୍କର ବୁଦ୍ଧି ଲଗେଇକି ସେ କେମିତି ମାନେ ଯୋଜନା କରିକି ସେ ସମର୍ପଣ କରୁଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ଫେରୁଛନ୍ତି। ତାପରେ ଫିଲ୍ମଟା ପର୍ଯ୍ୟବେସିତ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଥରେ ହଲ୍କୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ପରିବାର ସମସ୍ତେ ମାନେ ଫିଲ୍ମଟାକୁ ଏନ୍ଜୟ କରିପାରିବେ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେବେ, ଆମେ କେମିତି ଆଗକୁ ଆହୁରି ଆହୁରି ଆପଣମାନଙ୍କୁ ମନୋରଞ୍ଜନ କରିପାରିବୁ।
କେଉଁଭଳି ଭାବରେ ସେମାନେ କଷ୍ଟ କରିଥିଲେ ତାକୁ ନେଇ ଆଗକୁ ଯଦି କିଛି ନିଆଁ ଲଗେଇବାକୁ ଚାହୁଁଛନ୍ତି ମାର୍କେଟରେ, ସେ ଏଇ ମୁଭିରୁ ହିଁ, ଏଇ ଗୀତରୁ ହିଁ ଆପଣ, ଏଇ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଆପଣ ବୁଝିପାରିବେ ଯେ କ'ଣ ସବୁ ହେବ, କ'ଣ ସବୁ ନ ହେବ, କେତେ ରହସ୍ୟ ରହିଛି ଏଇ ମ୍ୟୁଜିକ୍ ଭିଡ଼ିଓରେ।